ଦିନ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଶିଳ୍ପାଞ୍ଚଳରେ ସୁରକ୍ଷା ଅଭାବ କାରଣରୁ ଶ୍ରମିକଙ୍କ ମୃତ୍ୟୁ ଘଟୁଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଶିଳ୍ପ ସଂସ୍ଥାମାନଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମଇଥାନା ଇସ୍ପାତ ଲିମିଟେଡ୍ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ମଇଥାନା ଇସ୍ପାତ ଲିମିଟେଡ୍ ବିଏସ୍ଏସ୍ ପାୱାର ଠିକା ସଂସ୍ଥା କାର୍ଯ୍ୟରତ ପୋଲ୍ ଅପରେଟର ଅଗଷ୍ଟ ମାସରେ ପାୱାର ପ୍ଲାଣ୍ଟରୁ କାର୍ଯ୍ୟ କରୁଥିବା ବେଳେ 80 ଫୁଟ ତଳକୁ ଖସି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଶ୍ରମିକ ଉଦ୍ଧାର କରି ଚିକିତ୍ସା ନିମନ୍ତେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ମାତ୍ର କିଛି ଦିନ ପରେ ସେଠାରୁ ତାଙ୍କୁ ଫେରାଇ ଦେବା ପରେ ଚିକିତ୍ସା ଅଭାବରୁ ରବିବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ପକ୍ଷରୁ ମୃତ୍ୟୁ ଶବକୁ ଧରି ମଇଥାନା ଇସ୍ପାତ ଲିମିଟେଡ୍ କାରଖାନା ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଦାନଗଦି ତହସିଲଦାର ରଞ୍ଜିତ ମଲ୍ଲିକ ଓ ପରିବାର ଲୋକେ, ଯଖପୁରା ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ଓ କାରଖାନା ଉପସ୍ଥିତ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରି 14 ଲକ୍ଷ ଟଙ୍କା, ଶବ ସଂସ୍କାର ପାଇଁ 50,000 ଟଙ୍କା ସହିତ ତାଙ୍କ ପରିବାରକୁ ଯୋଗ୍ୟତା ଅନୁଯାୟୀ ଗୋଟିଏ ନିଯୁକ୍ତି ଦେବା ପାଇଁ ଲିଖିତ ପ୍ରଦାନ କରିବା ପରେ ଧାରଣାରୁ ପରିବାର ବର୍ଗଙ୍କର ଉଠିଥିବା ଦେଖିବାକୁ ମିଳିଛି। ମୃତ୍ୟୁ ସ୍ୱାମୀଙ୍କ ଘର ଜେନାପୁର ଥାନା ଅନ୍ତର୍ଗତ କୁରିକୋଣା ଗ୍ରାମର ବିଜୟ ବେହେରା, ପିତା ଗୟାଧର ବେହେରା ହୋଇଥିବା ବେଳେ ମୃତ୍ୟୁ ଅପରେଟରଙ୍କ ଦୁଇଟି ଛୋଟ ଝିଅ ଥିବା ସୂଚନା ମିଳିଛି।
ଯାହା ବି ଗୋଟେ ଦୁଃଖଦ ଘଟଣା ତ ଆଜି ଘଟିଛି, ତା ବାବଦକୁ ମୃତକଙ୍କ ପରିବାର ଏବଂ ତା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ଚାଲିଥିଲା, ଯାହା ଗୋଟେ ଆମାଉଣ୍ଟ 14 ଲାକ୍ସ ଭଳିଆ କର୍ତ୍ତୃପକ୍ଷ ରାଜି ହେଇଛନ୍ତି ତାକୁ ଭରଣା ଦେବା ପାଇଁ। ତା ସହିତ ଚାକିରି ପାଇଁ ବି ଗୋଟେ କନସେଣ୍ଟ ସେମାନେ ଦେଇଛନ୍ତି ଏବଂ ଯାହା ବି ଆମର କ୍ରିମେସନ୍, ଯାହା ଶବଦାହ, ଏସବୁ ବାବଦକୁ 50,000 ଟଙ୍କା ଖର୍ଚ୍ଚ ବି ଦେବା ପାଇଁ ରାଜି ହେଇଛନ୍ତି।
30ରେ ପ୍ଲାଣ୍ଟରେ ଗଳି ପଡ଼ିଥିଲେ। ହେଲା, ଗଳି ପଡ଼ିଲା ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ବ୍ରେନ୍ ଯେଉଁ ହାମରେଜ୍ ହେଇଥିଲା ହେଲା। ତାପରେ ସେମାନେ ଟ୍ରିଟମେଣ୍ଟ ହେଉଥିଲେ ଅଶ୍ୱିନୀ ହସ୍ପିଟାଲରେ। ତାପରେ ପରେ କମ୍ପାନୀ ଲୋକ କିଛି ଦିନ ଟ୍ରିଟମେଣ୍ଟ କଲା ପରେ 2.5 ମାସ ପରେ ଗୋଟେ କହିଲେ, ଆମେ ଟ୍ରିଟମେଣ୍ଟ ପାଇଁ ପଇସା ଦେଇପାରିବୁ ନାହିଁ, ଛାଡ଼ିଦେଲେ ଆମକୁ ନେଇ ଘରେ। ଆମେ ନିଜ ତରଫରୁ ଯାଇଥିଲୁ କୁଆଖିଆ, ସେଠି 8 ଦିନ ଖଣ୍ଡେ ଟ୍ରିଟମେଣ୍ଟ କରୁଛୁ। ଆମେ ପଇସା ଯୋଗେଇ ପାରିଲୁନୁ, ଯେହେତୁ ଗରିବ ଲୋକ ହେଲା। ସେଥିଲା ପରେ ଆମେ ନେଇଗଲୁ କେଉଁଠି, ପଦ୍ମିନୀକି ହେଲା। ପଦ୍ମିନୀ ପରେ ଭାଇ ଆଜି ଡେଥ୍ କଲେ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଦାବି କ'ଣ ରହୁଛି?
ଭାଇର ତା ଚଳଣି ପାଇଁ, ସେ ଯେହେତୁ ରୋଜଗାର ଜଣେ, ତା ଯୋଡ଼େ ଛୋଟ ଛୋଟ ଝିଅ, ଛୋଟ ଝିଅ ଯୋଡ଼େ, 30 ଲକ୍ଷ ଟଙ୍କା କମ୍ ସେ କମ୍ ଆବଶ୍ୟକ। ତାପରେ ତାଙ୍କ ଶବ ସଂସ୍କାର ପାଇଁ ଏବେ ସଡନଲି ଆମର ପଇସା ନାହିଁ। ତା ପାଇଁ କିଛି ଆମକୁ ଆବଶ୍ୟକ ଦରକାର, ଯେଉଁ 50,000 ଟଙ୍କା ଦରକାର, ସେଟା ଆମର ଆବଶ୍ୟକ ଦରକାର ତା ଯୋଡ଼େ ଛୁଆ ପଢ଼ିବା ପାଇଁ ବି ହେଲା।
ଆମେ ତ କାହାର ଜୀବନ ଯାହାର ଚାଲିଯାଏ, ତା ଜୀବନର ମୂଲ୍ୟ କେବେ ଦେଇପାରିବା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଦେଇଛି, ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ କଳିଙ୍ଗନଗର ଶିଳ୍ପାଞ୍ଚଳରେ କୌଣସି ଲୋକ ଯଦି କୌଣସି ଇନସିଡେଣ୍ଟରେ ଯଦି ତାର ଦେହାନ୍ତ ହୁଏ, ତାହେଲେ ଉପଯୁକ୍ତ ସେ ପରିବାରକୁ କେମିତି ନ୍ୟାୟ ମିଳିବ, କମ୍ପେନସେସନ୍ ଠିକ୍ ସେ ମିଳିବ, ସେ ପରିବାର କେମିତି ଭରଣ ପୋଷଣ ହେବ ଏବଂ ତାର ଆତ୍ମନିଯୁକ୍ତି କେମିତି ସେ କାରଖାନାରେ ହେବ, ତାହା ହେଉଛି ଡକ୍ଟର ପ୍ରଦୀପ ବଳ ସାମନ୍ତ ପ୍ରଥମ ନିର୍ଦ୍ଦେଶ ହେଉଛି ଆମର।
କ'ଣ କ୍ଷତିପୂରଣ ଦେବେ ସେ ବିଷୟରେ କୁହନ୍ତୁ।
ଆଜି ଯେଉଁ ଏ ଇନସିଡେଣ୍ଟ ଅଗଷ୍ଟ ମାସରେ ହେଇଥିଲା, ଏ ଯେଉଁ ଦୁର୍ଘଟଣା ହେଇଥିଲା, ଆଜି ସେ ଭାଇଙ୍କର ଦେହାନ୍ତ ହେଲା ଏବଂ ଦେହାନ୍ତ ହେଲା ପରେ 14 ଲକ୍ଷ ଟଙ୍କା ଆମେ ବସିକି କମ୍ପାନୀରେ ସେ ପରିବାରକୁ, ତାଙ୍କର ଦୁଇଟା ଛୋଟ ଛୋଟ ଝିଅ ଅଛନ୍ତି ଏବଂ ତାଙ୍କ ୱାଇଫ୍ ଅଛନ୍ତି, ତାଙ୍କୁ କମ୍ପାନସେସନ୍ ହିସାବରେ ଦିଆଗଲା ଏବଂ ସଂସ୍କାର ପାଇଁ 50,000 ଟଙ୍କା ଦିଆଗଲା ଏବଂ ତାଙ୍କ ୱାଇଫ୍ ଲିଗାଲ ହେୟାର ହିସାବରେ କମ୍ପାନୀରେ ଚାକିରି କରିବେ, ଏ କମିଟମେଣ୍ଟ ମଧ୍ୟ ଏବଂ କମ୍ପାନୀକି ରଖିଛି।
ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।